ତ ବର୍ତ୍ତମାନ ଲାଇଟ୍ ଯାଉଛନ୍ତି, ବର୍ତ୍ତମାନ ଲାଇଟ୍ ଟୋଟାଲି ମନ୍ଦିର ପାଖକୁ ଲଗାଇ ପଳେଇବ କେଉଁଠି? ନଈ ପାଖକୁ, ନାଇଁ କି? ରେଡ଼ି। ତ ବାସ୍ ଏଇଠୁ ଆମର ଷ୍ଟାର୍ଟ ହେଲା ପ୍ରସେସନ। ଏଠି ଥିଲା ଆମର ଗେଟ୍ଟା, ତା ପଛକୁ ଯେଉଁ ଷ୍ଟାଣ୍ଡିଂ ଲାଇଟ୍ ଯେଉଁ ଲୋକମାନେ ସବୁ ଧରିକି ଠିଆ ହୁଅନ୍ତି। ତାପରେ ଏଇଠୁ ଆରମ୍ଭ ହେଇଯିବ କ'ଣ ନା ନୃତ୍ୟ ପରିବେଷଣ। ତ ଏଠି ଥିଲା ସିଂହ ବାଜା। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାଇମାନେ, ଫିଲହାଲ ଟାଇମ୍ ହେଲା କେତେଟା? ସକାଳର 8:30। ଆଉ ଭାଇ, 8:30 ବେଳେ ଏଇଟା ଥିଲା ଆଜିର ପାଣିପାଗ। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ କଥା କହିଲେ ନ ସରେ, କ'ଣ ପାଇଁକି ନା ପୁରା ମେଘ ମେଘ ପାଗ, ଛାଇ ଛାଇ ପାଗ, ଖରା ଆସିନି, ଖରା ଆଉ ଟିକେ ପରେ ପଳେଇ ଆସିବ। ତା ସାଙ୍ଗକୁ ପଲସରାଇ ମର୍ଣ୍ଣିଂ, ଲୋକମାନେ ଯେଝା ଯେଝା କାମକୁ ଯାଇନାହାନ୍ତି, କିନ୍ତୁ ଲୋକମାନେ ଆସି କାମ କଲେଣି ସବୁ। ତା ସାଙ୍ଗକୁ ପ୍ରେମାନନ୍ଦେ ମର୍ଣ୍ଣିଂ, ଜୟ ଶ୍ରୀରାମ। ଆମେ 8:30 ବେଳୁ ଉଠିକି ରେଡ଼ି ରୁଡ଼ା ହେଇଗଲୁଣି। I mean, ଆମେ ଉଠିଲୁଣି କେତେବେଳୁ? 7:30ରୁ ଉଠିକି ଧୁଆ ଧୁଇ ହେଇକି ବାଥରୁମ୍ ଫାଥରୁମ୍ ଯାଇକି ରେଡ଼ି ରୁଡ଼ା ହେଇକି ଏପଟ ସେପଟ ହେଉଥିଲୁ। 8:30 ହେଲେ ବାହାରିବୁ ବୋଲି। ତ ବର୍ତ୍ତମାନ 8:30 ହେଇଗଲାଣି, 8:30 ନାହିଁ, 8:40 ହେଇଗଲାଣି, 10 ମିନିଟ୍ ଏକ୍ସଟ୍ରା ହେଇଗଲାଣି। ତ ବାକି ଆମେ ବାହାରିଲୁ, କେଉଁଠି ଯାଉଛୁ ବର୍ତ୍ତମାନ? ଟିକେ ଚା ଫା ଟିକେ ମରାମରି କରିବୁ ବାଟରେ, ଯଦି କେଉଁଠି ହେଲା ଟିକେ ଖିଆ ପିଆ କ'ଣ କରିବୁ କ'ଣ ଯଦି ହେଲା, ନହେଲେ ଘରେ ଖାଇବୁ। ଚାହା ଫା ଟିକେ କମ୍ପଲସରି ପିଇବାକୁ ଯିବୁ। ତ ଚାଲ, ଚା ଫା ଟିକେ ପିଇ ସାରିଲା ପରେ ମୁଁ ବାହାରି ମା ଘରେ ଟିକେ। ଆଉ ଗୋଟେ କଥା, ଆଜି ରାତିରେ ଆମେ ଗାଁକୁ ଯିବୁ। ଗାଡ଼ିକି ଏବେ ଧୋଇକି ଆଣିଲା ଭଳିଆ ଲାଗୁଥିଲା, ଦେଖିଲା କେମିତି ଧୂଳି ମୁଳେଇକି ପୁଣି ପଡ଼ିଛି। ତ ଚାହା ପିଇବାକୁ ପଳେଇ ଆସିଲୁ ଆମେ କେଉଁଠିକି ନା ଆମର MCL ପାଖକୁ, ଯେଉଁଟାକି ଆମର ରେଳ ସଦନ ପାଖରେ। ତ ଚା ଫା ଧରିକି ଆମେ ଆସି ବସୁଛୁ କେଉଁଠି ନା ଦୋକାନର ପଛପଟେ। ଏଇଟା ହେଉଛି ଦୀପଇ ଦୋକାନ। ତ ଚାଲ, ଚା ଫା ପିଆ ପିଇ କାମ ସାରି ମୁଁ ଦୁଇଟା ପୁଡ଼ି ଆଣିଛି, ଚୋବେଇ ଚୋବେଇ ଘରକୁ ପଳେଇ ଯାଉଛି। ଚାଲ ଯିବା, ଚା ପିଆ ସରିଲାଣି ଆମର। ତ ଜଷ୍ଟ ଆସି ମା ଘରେ ପହଞ୍ଚିଲି, ଗାଡ଼ି ଗୁଡ଼ା ପୁରା ପାଛୁରିଆ ପଡ଼ିଗଲାଣି। ଦେଇ ତାର ଭିତରେ କ'ଣ କରୁଛି ଦେଖିବାକୁ ପଡ଼ିବ। ଗାଡ଼ିଟା ଅଛି, ଗାଡ଼ିଟା ଥିଲା ତ ସେଥିପାଇଁ ଟିକେ ଷ୍ଟପ୍ ମାରିଦେଇଥିଲେ। ତ ମୁଁ କ'ଣ କଲି ନା ଆସିକି ସକାଳୁ ସାଙ୍ଗେ ସାଙ୍ଗେ ପଲସର ଆଇକି ଥୋଇକି ଏଠି ଦେଇ ଘରଟି ଜୁପିଟରଟାକୁ ନେଇକି ଯାଇଥିଲି କୁଆଡ଼େ ନା ଟିକେ ଜଳଖିଆ ଆଣିବା ପାଇଁ। ଦେଇ କହିଲା ଟିକେ ଗୁଲୁଗୁଲା ଟିକେ ନେଇକି ଆସିଲି। ମୁଁ କହିଲି ତୁମର ଡାଇବେଟିସ୍, ସବୁ ଗୁଲୁଗୁଲା କ'ଣ ଖାଇବ ନା? ହଁ, ଖାଇଦେବା, ଦିନ ଅଧେ ଗୋଟେ ଖାଇବା ଟିକେ କ'ଣ ଅଛି। ଗାଡ଼ି ଚାବି ନେଲି ନା, ଦେଖିଲ ଗପ ପଛରେ ପଳେଇ ଆଉଥିଲି। ଗାଡ଼ି ଚାବି ଛାଡ଼ି ଦେଇ ପଳେଇଥାନ୍ତି, ଗାଡ଼ିଟା ଲାଷ୍ଟକୁ କିଏ ଧରି ପଳେଇଥାନ୍ତା। ତ ଚାଲ ଭିତରକୁ ଯାଏ ଦେଇ ପାଖକୁ, ଦେଖିବା ଦେଇ ତାର କ'ଣ ଚଲେଇଛି। ଏପଟ ସାଇଡ଼ରେ କ'ଣ ଓଳାଓଳି ହେଉଛି ଗୋଟେ, ସେଇ ଓଳଉଛି। ମୁଁ କହୁଥିଲି ନା ଦେଇ ତାର ସେପଟେ ଓଳାଓଳି କରୁଛି, ସେ ତାର ଓଳାଓଳି କରିକି ଆସୁ। ଓଳାଓଳି କରୁଛି, ଏଇନା ଭିଡ଼ିଓ କରିବି ନାହିଁ। ମୋତେ କ'ଣ ହଉ, ଓଳାଓଳି କରିକି ଆସେ ତୁ। ହଉ ଆ, ତୋ ପାଇଁ ଗୁଲୁଗୁଲା ଆଣିଛି। ହଉ ଆ, ହଁ ଆ, ମୋ ଡାଇବେଟିସ୍ ହେଲେ ମୁଁ ବୁଝିବି, ଆ। ଦାରୁ ବ୍ରହ୍ମ ଏଠି ଶୋଇଛନ୍ତି, ତାଙ୍କର କ'ଣ ଅଛି? ଘଣ୍ଟେ ଖାଉଛନ୍ତି, ମଠରେ ଖାଉଛନ୍ତି, ଖଟରେ ଶୋଉଛନ୍ତି। ଦେଇ ଖାଇବ ଆଜି ଗୁଲୁଗୁଲା ତରକାରୀ। ଦେଇ, ଗୁଲୁଗୁଲା ତରକାରୀ ଆଉ ଖା ତ, ଆମର ଡାଇବେଟିସ୍ କାହିଁ ହେବ? ଆତ୍ମା ବଳେ ସେଟା ଗୋଟେ କ'ଣ ଡାଇଲଗ ଅଛି ଯେ ଆତ୍ମା ବଳେ କ'ଣ ସିଦ୍ଧି? ହଁ, ଆତ୍ମା ବଳେ ହସି କହିଲେ ଦୟାନିଧି। ହଉ, ତୁ ଆମର ଖା। ଟିଭି ଚଲେଇଛି, ସାଡ଼େ ଯାଇ ଓଳେଇ ଆଳେଇ ଝାଳ ନାଳେଇକି ଆସିଲା। ହଉ, ତୁ ଆମର ବସି ଖା। ଥଣ୍ଡା ପାଣି ଟିକେ ଆଣିଦେବି, ମିଶେଇ ଥଣ୍ଡା ପାଣି ଟିକେ ମିଶେଇକି ଆଣିଦେବି, ପିଇବୁ। ହଁ, ସେ ସବୁବେଳେ ମୋରି ହାତରୁ ପାଣି ପିଇବ। ମୁଁ ଯେତେବେଳେ ପାଣି ପିଇବି, ମୋତେ କହିବ ଟିକେ ପାଣି ମିଶେଇ ମୋତେ। ମୋର ବି ଆସିଗଲା ଖାଇବା, ଚାଲ ଖାଇଦେବା। ଦେଇ ତ ଆମର ଖା। ତ ଜଷ୍ଟ ଘରେ ବସିଥିଲି, ସବୁ ଖିଆପିଆ କାମ ଫାମ ସାରିକି ରାଜାର ପ୍ରେମ ଭାର ଆସି ପହଞ୍ଚିଲେଣି କେଉଁଠି? ମିଲୁଆ ଦୋକାନଠି। ମିଲୁଆ ଦୋକାନ 2-3 ଦିନ ବନ୍ଦ ଥିଲା ବୋଲି ମିଲୁଆ ଦୋକାନ ଟିକେ ମୁଁ ଯାଇନଥିଲି। ଆସିକି ସେମାନେ ପହଞ୍ଚି ମୋତେ କହୁଛନ୍ତି ଆବେ ଆମେ ଠିଆ ହେଇଛୁ। ମୁଁ ଜଷ୍ଟ ଯାଉଥିଲି ଥମ୍ବନେଲ୍ଟା ଏଡ଼ିଟ୍ କରିବା ପାଇଁ। ତ ଚାଲ, ରାଜା ହେରିକା ଆସିଲେ, ରାଜା ହେରିକାଙ୍କ ପାଖକୁ ଯିବା, କ'ଣ କାମ ଅଛି କି ନାହିଁ କ'ଣ ଦେଖିଦେବା ଟିକେ। ଆଜି ତ ଏମାନେ ସାଲେପୁର ଯିବେ, ମୁଁ ଯାଇପାରିବିନି। କ'ଣ ପାଇଁ ନା ଯେହେତୁ ଆମ ଗାଁରେ ଆଜି ଦୋଳ ଲାଷ୍ଟ, ଯମୁନା ସ୍ନାନ ଆଜି ଆମର, ତ ମୁଁ ଯାଇପାରିବିନି ବୋଧହୁଏ। ସେଥିଲାଗି ଯାଉଛି ତାଙ୍କ ସାଙ୍ଗେ ଟିକେ ଦେଖା କରେ, କଥାବାର୍ତ୍ତା କରିଦିଏ, କ'ଣ କହୁଛନ୍ତି କ'ଣ ନାହିଁ। ଆଇଥିବ କୌଣସି କାମରେ ଗୋଟେ। ସେ ପହଞ୍ଚିଗଲି କେଉଁଠି ନା ଆମର ଧନମଣି ଆଉ ଗଣ୍ଠି ସୁନା ପାଖରେ। ଆରେ କୁଆଡ଼େ ସବୁ ଖରାବେଳେ ମାରିଗଲେ ଉଦୁଦିଆ ଖରାବେଳେ?
ବୁଲିବା ପାଇଁ।
ହଁ, ଦୁଇଟା ଦେଖିଲେ ଟୋଟାଲି ହିରୋ ବାଗିଆ ଦେଖାଯାଉଛନ୍ତି। ମୁଁ ଦେଖିଲେ କେମିତି ଦେଖାଯାଉଛି? ମୁଁ ଦାଢ଼ି ଫାଡ଼ି ପାଶୁରିଆ ହେଇ ନିଶ ପାଟିରେ ପତି, ମାନିବାକୁ ପଡ଼େ ତ ଯାହା କୁହ। ତ ସମୟ ହେଇଗଲା କେତେଟା? 12:15। ବର୍ତ୍ତମାନ ରାଜା ହେରିକା ବାହାରିଲା, କାହିଁକିନା ତାଙ୍କର ପଛ ହେଇଗଲା ଅନ୍ଧାର, ସେ ଯିବେ ତାଙ୍କର ଘରକୁ। ମୁଁ ଚାଲିଲି ଘରକୁ, ଗାଧୁଆ ପାଧୁଆ କାମ ଫାମ ସାରିବି, କାହିଁକିନା ମୁଁ ସକାଳୁ ଗାଧୁଆ ପାଧୁଆ କିଛି କରିନି। ତା ସାଙ୍ଗକୁ ଆଜି ଯାଉଛନ୍ତି ଏମାନେ ସାଲେପୁର ଭିଡ଼ିଓ ବନେଇ, କିନ୍ତୁ ମୁଁ ଯାଇପାରିବିନି, ଦୁର୍ଭାଗ୍ୟବଶତଃ ମୋର କାମ ରହିଯାଉଛି ଗାଁରେ। ଯାରେ ଧୀରେ। ହଁ, ତ ରାଜା ପାଖରୁ ପଳେଇ ଆସିଲି। ପଳେଇ ଆସିଲା ପରେ ଘରେ ପହଞ୍ଚିଲି, ଟାଇମ୍ ହେଇଗଲା କେତେଟା? 1:10। ତ ଚାଲ ଖିଆପିଆ କାମ ଫାମ ସାରିଦେବା। ଅଲରେଡ଼ି ଦେଇ ତାର ଗଲାଣି ଖିଆପିଆ କରିବା ପାଇଁ। ତା ସାଙ୍ଗକୁ ଇଏ ବାଟ ଜଗି ଠିଆ ହେଇଛି। କିଏ ହେଇଛି ଇଏ ବାଟ ଜଗି ତାର ଠିଆ ହେଇଛି, ମାନେ ଟୋଟାଲି ଡେଇଁ ଡେଇଁକି ଯିବ, ଇଏ ପାଖେଇବନି ଟୋଟାଲି। ଦେଇ ହେରିକା ଖାଇବେ ମାଛ, ମୋର ଟୋଟାଲି ସାଧା।
ଭାତ, ଡାଲି, ଆଳୁ ଭର୍ତ୍ତା, ତା ସାଙ୍ଗକୁ ପୋଟଳ ଚକଟା। ଦେଇ ଆଇଲା ମୋର। ଦେଇ, ଆଜି ତ ମୋତେ ଥକି ଦେଇଛୁ ଆଉ ଧୋକା ଦେଇଛୁ।
କାହିଁକି ଆ? କି ଧୋକା?
ତମେ ସବୁ ଆଜି ଖାଇବ ଆଇଁଷ, ମୁଁ ଖାଇବି ସାଧା।
ମଲା। ତୁ ଠାକୁର ଗାଧେଇବୁ ରାଧାକୃଷ୍ଣଙ୍କୁ।
କାଇଁ ଆଜି ଗୋଟେ ସାଧା କରିଦେଇଥିଲେ? କାଇଁ ଆଜି ତମେ ସବୁ ସାଧା କରି ଖାଇଦେଲେ?
ଆଁ?
ହଉ, ମୁଁ ଯାଇ ଖାଇଦିଏ।
ଏ ଯା ଏବେ, ରାଧାକୃଷ୍ଣଙ୍କୁ ଗାଧେଇବୁ, ଆଇଁଷ କଣ ଖାଇବୁ?
ମୁଁ ଖାଇବା କଥା କହିଲି ନା। ମୁଁ ମାନେ ମୁଁ କହିଲି ଟୋଟାଲି ଆଜି ଘରେ ସମସ୍ତେ ସାଧା ଖାଇଥାନ୍ତି, ସେଇଟା କହୁଛି।
ଆଉ କଣ କହିଲୁ? କାହିଁକି ଆ? ତୋ ସଙ୍ଗେ ଆମେ ଖାଇବୁ? ଆମେ ଯୋଉଦିନ ଖାଇବୁ, ତୁ ଚିକେନ ଦାବି ଦଉଛୁ, ମଟନ ଦାବି ଦଉଛୁ।
ତ ଗଣ୍ଠି ଧନ ବି ଯିବଲ ଆଉ।
ମୋ ଗଣ୍ଠି ଧନ ବି ଖାଇବ ନାହିଁ।
ହଁ, ସେ କୋଉ ଖାଏ?
ହଁ।
ସେ ତ ମନ୍ଦିରରେ ଖାଉଛି ଆଉ।
ରାଧାକୃଷ୍ଣ।
ତ ଖରାବେଳେ ସବୁ କାମ ଫାମ ସାରିକି, ଖିଆପିଆ କରିକି ମୁଁ କ'ଣ କରିଥିଲି ନା, ଭିଡ଼ିଓ ଫିଡ଼ିଓ କାମ ସାରିଲା ପରେ ଟିକେ ନଉଟି ପଡ଼ିଥିଲି। ତା ସାଙ୍ଗେ କିଛି ଗାଧୁଆ ପାଧୁଆ ହେଇନଥିଲା। ବର୍ତ୍ତମାନ ଟାଇମ୍ ହେଲାଣି କେତେଟା? 5ଟା 15। ତ ମୋତେ ଯାଇକି ସିଧାସଳଖ କ'ଣ କରିବା ନା, ବାଥରୁମ୍ ଯାଇ ଟିକେ ଗାଧୁଆ ପାଧୁଆ କାମ ଫାମ ସାରିବା। କାମ ଫାମ ସାରି ବାହାରିବା କେଉଁଠିକି ନା ଶହୀଦ ନଗର। କାହିଁକିନା ଶହୀଦ ନଗର ଘଣ୍ଟା 2 ଘଣ୍ଟା ଏପଟ ସେପଟ ହେଲା ପରେ, କ୍ଲିନିକ୍ ପାଖରେ ଏପଟ ସେପଟ ହେଇକି ତାପରେ ମୋତେ ପୁଣି ଘରକୁ ଆସିବାକୁ ପଡ଼ିବ। କାହିଁକିନା ଘରକୁ ଆସିଲା ପରେ ଆମେ ବାହାରିବୁ ସବୁ କେଉଁଠିକି ନା ଗାଁକୁ। ତ ଚାଲ, ଆଉ ଲେଟ୍ ନକରି ଯଥାଶୀଘ୍ର ରେଡ଼ି ହେଇଯିବା। ତ ଗାଧୁଆ ପାଧୁଆ କାମ ଫାମ ସାରି ପୁରା ହେଇଗଲେ ରେଡ଼ି। ଟିକେ ଏପଟ ସେପଟ ହେଲା ଭିତରେ ଟାଇମ୍ ହେଲାଣି କେତେଟା? 6ଟା। ଆଉ ଦେଖିଲ 6ଟା ବେଳେ କେମିତି ପାଗଟା ଦେଖିଲ ପୁରା। ହଁ ଭାଇ, ହଁ, ଡାକୁଛି କିଏ? ସିନୁ, ସିନୁ, ହାତ ହଲେଇ ଦେ, ଟାଟା କରିଦେ। ମୁଁ ଯାଉଛି, କାଲି ଦେଖା ହେବା। ହେଲା, କାଲି ଦେଖା ହେବା। ମୋ ଫଟୋ ଦେଖେଇବି? ଦେଖା ହେଲା। ହୁଁ, ତ ଚାଲ, ମୁଁ ବାହାରିଲି ବର୍ତ୍ତମାନ କ୍ଲିନିକ୍ରୁ ଆଇଲେ ପୁଣି ସାଙ୍ଗେ ସାଙ୍ଗେ ବାହାରିବି ଗାଁକୁ। ତ ସନ୍ଧ୍ୟାବେଳ ପରଠାରୁ କିଛି ଭିଡ଼ିଓ ଫିଡ଼ିଓ ବନେଇ ନଥିଲି। ବର୍ତ୍ତମାନ ଟାଇମ୍ ହେଲାଣି କେତେଟା? 11:30। ଆଉ ମୁଁ ଆସି ପହଞ୍ଚିଲିଣି କେଉଁଠି ନା ଆମ ଗାଁରେ। ତ ଆମ ଗାଁରେ ଆଜି ହେଉଛି କ'ଣ ଦୋଳଯାତ୍ରା ଲାଷ୍ଟ, ସେଥିପାଇଁ ସବୁ ଭସାଣି ପାଇଁ ସବୁ ବାଜା ଡିଜେ ଫିଜେ ସବୁ ଯାଉଛନ୍ତି କେଉଁଠିକି? ଆମର ନଈ ପାଖକୁ। କାହିଁକିନା ଠାକୁର ଆମର ଯମୁନା ସ୍ନାନ କରିକି ଆସିବେ କେଉଁଠିକି? ଘର ପାଖକୁ। ତ ଚାଲ, ଆଉ ଲେଟ୍ କରେନି, ଆମେ ସମସ୍ତେ ରେଡ଼ି ହେଇଗଲେଣି। କିଏ କିଏ ନା ଶିବୁନା, ତା ସାଙ୍ଗେ ଦୀପୁ, ଦୀପୁ ସାଙ୍ଗରେ ମାମୁଁ, ମାମୁଁ ସାଙ୍ଗରେ ସେପଟେ ସୁଶୀଲ ଭାଇ। ହଁ, ତାଙ୍କ ମୁହଁରେ ହସ ଯେଉଁ ଭଳିଆ, ତ ଆପଣମାନେ ଦେଖି ଜାଣିପାରୁଥିବେ, କିଛି କହିବାକୁ ପଡ଼ିବନି। ତା ସାଙ୍ଗକୁ ବର୍ତ୍ତମାନ ଆଉଛନ୍ତି କ'ଣ ନା ଡିଜେ ଖମ ଖମ। ଆଜି ଟୋଟାଲ ନାଚ ପୁରା ଅଲଗା ପ୍ରକାର ହେବ। ତା ସାଙ୍ଗେ ଠାକୁର ପଳେଇଲେଣି। ମୁଁ ଆଗ ଭିଡ଼ିଓଟା ପକେଇଛି, ଆପଣମାନେ ଦେଖିଦେବେ। ତ ଚାଲ, ଆମେ ଯାଇ ସିଧାସଳଖ ଯିବା କେଉଁଠି ନା ଠାକୁର ଯେଉଁଠି ଯମୁନା ସ୍ନାନ ହେବେ ସେଠି ବସିବା। ଠାକୁରଙ୍କ ପାଖରେ ଟିକେ ବସି କୀର୍ତ୍ତନ ଫୀର୍ତ୍ତନ କରି ଭିଡ଼ିଓ ଫିଡ଼ିଓ କରିବା। ତାପରେ ଡିଜେ ହେଲା, ଡିଜେ ଟିକେ ଦେଖେଇଦେ। ହଁ, ଟୋଟାଲି ଡିଜେ ବାଜା, ତା ସାଙ୍ଗକୁ ଯେଉଁ ନୃତ୍ୟ, କଳା ନୃତ୍ୟ, ଯେଉଁ ଟ୍ରାକ୍ଟର ଉପରେ ଠିଆ ହେଇକି ଜଗନ୍ନାଥଙ୍କ ମୂର୍ତ୍ତି ଆଗରେ ନାଚୁଥିବେ। ମୁଁ ଭିଡ଼ିଓ କରିବି, ଏପର୍ଯ୍ୟନ୍ତ କରିନି। କ'ଣ ପାଇଁକି ନା ଆରମ୍ଭ ହେଇନି, ସେଥିଲାଗି ଆରମ୍ଭ କରିନି। ତ ବର୍ତ୍ତମାନ ସମସ୍ତେ ଗଲେଣି ନଈ ପାଖକୁ। ତ ଚାଲ, ଆମେ ଯିବା, ଲେଟ୍ କରିନି, ଯିବା ସିଧାସଳଖ ପହଞ୍ଚିବା କେଉଁଠି ଆମେ ଯାଇକି ନଈ ପାଖରେ। ତ ବାକି ଏଇଟା ଥିଲା ଆମର ଗାଁ, ଆପଣ ତ ଆଗରୁ ମାନେ ଦେଖିଥିବେ, ଆଗରୁ ଦେଖିଥିବେ ଆପଣମାନେ। ତ ଏଇଟା ଥିଲା ଆମ ଶିବ ମନ୍ଦିର। ତା ସାଙ୍ଗକୁ ସମସ୍ତେ ବସିକି ଆମର ଏଠି ଖଟି କରୁଛୁ। ଏବେ ବାହାରିକି ଯିବୁ। ଗୋଟେ ଗୋଟେ ଛୁଆ ସବୁ ଯାଉଛନ୍ତି, ଆଗରେ ଯାଉଛି ଡିଜେ, ତା ସାଙ୍ଗରେ ବାଜା, ତା ସାଙ୍ଗକୁ ନୃତ୍ୟ ପରିବେଷଣ। ତ ବର୍ତ୍ତମାନ ଲାଇଟ୍ ଯାଉଛନ୍ତି, ବର୍ତ୍ତମାନ ଲାଇଟ୍ ଟୋଟାଲି ମନ୍ଦିର ପାଖକୁ ଲଗାଇ ପଳେଇବ କେଉଁଠିକି? ନଈ ପାଖକୁ, ନାଇଁ କି? ରେଡ଼ି ଆଜି ଟୋଟାଲି ଦିନ ଆଉ ଟୋଟାଲି ଜାଳିବ ଏଥର ଆମେ। ଆଉ 10ଟା ଲାଇଟ୍ ମାନେ ଛୁଆ ଏଇଟା ସବୁ ପାଗଳ କହୁଛନ୍ତି, କରେଣ୍ଟଟା କ'ଣ ହୁକ ପକେଇ ନେଉଛନ୍ତି। ପଛରେ ଗୋଟେ ଟାଟା ଆସି ଯାଉଛି, ତା ଦେହରେ ସବୁ ତାଙ୍କର ଜେନେରେଟର ଫେନେରେଟର ଥୁଆ ହେଇଛି। ସେ କହୁଛି କ'ଣ ନା କ'ଣ ହୁକ ପକେଇ ଜଳାଉଛନ୍ତି ନା କ'ଣ। ତ ଯମୁନା ସ୍ନାନ ଆରମ୍ଭ ହୋଇସାରିଛି। ତ କେତେ ସାରା ଢେର ସାରା ଲୋକ କେମିତି ହାତ ଛନ୍ଦି ଠିଆ ହେଇଛନ୍ତି ପ୍ରଭୁଙ୍କର ଦର୍ଶନ ସାଙ୍ଗକୁ ପ୍ରଭୁଙ୍କର ଭଜନ କୀର୍ତ୍ତନର ଆନନ୍ଦ ଉଠେଇବା ପାଇଁକି। ଲାଇଟ୍ ଫାଇଟ୍ ସବୁ ଲାଗିଗଲାଣି ଅଲରେଡ଼ି, ଡିଜେ ଫିଜେ ଆସି ସବୁ ସେଟଅପ୍ ନେଇ ସାରିଲାଣି। ଅଲରେଡ଼ି ଡିଜେ ଫିଜେ ସବୁ ଷ୍ଟାର୍ଟ ହେଇଗଲା, ଏବେ ଆରମ୍ଭ ହେବ ସାଉଣ୍ଡ, ତାପରେ ତ ଆଉ କିଛି ଶୁଭିବ ନାହିଁ। ୟା ପରଠୁ ଆଉ କିଛି ଭଏସ୍ ଶୁଭିବନି, ୟା ପରଠୁ ଖାଲି ନାଚ ଗୀତ ଦେଖିବ ଯାହା ସେତିକି। ଟୋଟାଲି ଚନ୍ଦନ ଫନ୍ଦନ ମାରି ଟୋଟାଲି ବାବା ସଜେଇ ଦେଇଛନ୍ତି। ମୋତେ କିଏ ଗୋଟେ କହିସାଣି କଟା ପାଖିଆ ଦେଇସାଣି ଆ ଭିତରେ। ଏ ଆସ ହେ। ତ ଆରମ୍ଭ ହେଇଗଲା। ତାପରେ ଠାକୁର ବି ଉଠିଲେ, ସେପଟେ ଆରମ୍ଭ ହେଲା। କିଏ ଚଲାଉଛି ଦେଖ, ଇଏ ଗୋଟେ ପିଲା ଟ୍ରାକ୍ଟର ଚଲାଉଛି। ଟୋଟାଲି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ଭିଡ଼ିଓ କରିଦେଇଯିବି, ତାପରେ ଡିଆଁ ଡି କଲାବେଳେ ଯାଇକି ଭିଡ଼ିଓ ହେବ, ଆଉ ଏଇକା ହେବ ନାହିଁ। ତ ବାସ୍ ଏଇଠୁ ଆମର ଷ୍ଟାର୍ଟ ହେଲା ପ୍ରସେସନ। ଏଠି ଥିଲା ଆମର ଗେଟ୍ଟା, ତା ପଛକୁ ଯେଉଁ ଷ୍ଟାଣ୍ଡିଂ ଲାଇଟ୍ ଯେଉଁ ଲୋକମାନେ ସବୁ ଧରିକି ଠିଆ ହୁଅନ୍ତି। ତାପରେ ଏଇଠୁ ଆରମ୍ଭ ହେଇଯିବ କ'ଣ ନା ନୃତ୍ୟ ପରିବେଷଣ। ଆଚ୍ଛା, ଏ ଟ୍ରାକ୍ଟରରେ ହେଉଛି ନୃତ୍ୟ ପରିବେଷଣ। ହଁ।
ଏଠି ଥିଲା ସିଂହ ବାଜା।